ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ନିହାତି ଆଶା କରୁଥିବି ବହୁତ ଭଲରେ ଥିବେ ସମସ୍ତେ। ସକାଳୁ ସକାଳୁ ଆକ୍ଚୁଆଲି ଏବେ ଉଠିକି ବ୍ରସ୍ କରିସାରିଲି। ମୁଁ ଯାଉଛି ଦେଖିବି ଆମର ଛତୁ ତୋଳା ହେଉଛି। ଛତୁ ତୋଳୁଛନ୍ତି, କହୁଛନ୍ତି ବାଡ଼ିରେ ବହୁତ ଛତୁ ହେଇଛି ବୋଲି। ତାହେଲେ ଦେଖିବା ଛତୁ କ'ଣ କ'ଣ, କେଉଁଠି କ'ଣ ଛତୁ ହେଇଛି ଦେଖିବା ଚାଲନ୍ତୁ। ଓକେ। କୋଉଠି ଛତୁ ତୋଳି ସବୁ ତୋଳି ନେଇ ସାରିଲାଣି, ନାହିଁ। ଯାହା ହେଇଥିଲା ଛତୁ ବାପା ସବୁ ତୋଳି ନେଇ ସାରିଲେ, ଆଉ ଛତୁ ନାହିଁ। ଚାଲନ୍ତୁ ଏବେ ଖାଇବା। ସକାଳୁ ସକାଳୁ ବ୍ରେକଫାଷ୍ଟ ଆଜି କ'ଣ ହେଇଛି ଦେଖିବା। ଛତୁ ଆଉ ମୁଢ଼ି, ଛତୁ ଭଜା ମୁଢ଼ି। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ଏ ଗୋଟେ ସାଇଡ଼୍ର ଗୋଟେ ଗେଣ୍ଡୁଆ ଖାଉଛି। ଦେଖନ୍ତୁ ଆଇସ୍କ୍ରିମ୍, ସେ ଖାଲି ଦିନ ତା ପାଟି ଚାଲିଥିବ। ହେଲା, ଆମେ ଏବେ ଯାଉଛୁ ବାହାରିକି କାରରେ କୋଉଠି ଚୂଡ଼ାମଣି। ଆଉ ଏଇ ଦେଖନ୍ତୁ ଦିନ ରାତି ମାନେ ଗୋଟେ ଫିଲ୍ମ ମାନେ ଦେଖ ନା, ଛୁଆମାନେ ଖାଲି ଗିଳୁଥିବେ। ଇଏ ସିଏ ଦିନ ରାତି, ହଁ, ଦିନ ରାତି ତା ପାଟି ଚାଲିଥିବ ଦେଖନ୍ତୁ।
ଚନ୍ଦା ହେଇଛି ତ କାଲି। ସେଥିପାଇଁ ତାର ଟିକେ ବହୁତ ରଙ୍ଗ।
ଚନ୍ଦା ହେଇଛି ମାନେ କ'ଣ? ମୋ ଚୁଟି କଟା ହେଇଛି, ଚନ୍ଦା କଟା ହେଇଛି?
ଚୂଳ ଢଳି ହେଇଗଲା।
ମୋର ଚୂଳ ଢଳି ହେଇଥିଲା। ଲୋକ ଭଲ ଜାଣିଛନ୍ତି, ଆମ ଦଶ ତୋଠ କର୍ମ ସବୁ ଦେଖିଛନ୍ତି ଲୋକ, ବୁଝିପାରିଲୁ? ପୁରା ଚନ୍ଦା ହେଇଛି।
ପ୍ରୁଫ ଦେଇଛି।
ହୁଁ।
ପ୍ରୁଫ ଦେଇଛନ୍ତି।
ଦେଖନ୍ତୁ ଏଠି ପ୍ରବଳ ଭିଡ଼ ବାସୁଦେବପୁରରେ।
ଭିଡ଼ ହବ ନା ମେଳାଟା?
ଯାତ୍ରା ପଡ଼ିଯିବା ସ୍ୱର୍ଣ୍ଣମହଲ।
ତାଙ୍କର 28 ଦିନ ଲେଟ୍ କାଳୀ ପୂଜା।
ହୁଁ, ଆଥର ପଡ଼ିଥିଲା ଦେଖିନି। ଭଲ ଭଲ କରନ୍ତି।
ହଁ, ଏଠି ତାଙ୍କର ପରା 28 ଦିନ କାଳୀ ପୂଜା, ମାନେ ପାର୍ଟି ଖେଳିବ, ତିନିଟା ପାର୍ଟି, ତିନିଟା ନା ଚାରିଟା ପାର୍ଟି।
ଏଥର ପଡ଼ିଥିଲା ଅଶୋକ ସମ୍ରାଟ, ଆଉ ଗୋଟେ କ'ଣ ପଡ଼ିଥିଲା ଏଇଟା ସ୍ୱର୍ଣ୍ଣମହଲ। ସେଇ ବସଟା ଯୋଉଠି ଅଛି ସେଇଠି ଯାତ୍ରା ପଡ଼ିବ।
ହେଲାଣି ଆପଣ।
ଏ ସରିଲାଣି, ଇନ୍ଦ୍ରଭବନ ସରିଗଲା। ତାପରେ ଇନ୍ଦ୍ରଭବନ ସରିଯିବେ, କାହିଁକିନା ଇନ୍ଦ୍ରଭବନ ବନ୍ଧା ହଉଛି ଏଠି ବୋଧେ, କାହିଁକିନା ଇନ୍ଦ୍ରଭବନ ବା ପଡ଼ିଛି ଏଠି ସାଉଣ୍ଡର।
ହଁ, ଖୋଲୁଛି କଣ?
ସ୍ୱର୍ଣ୍ଣମହଲ ଉଠା, ସ୍ୱର୍ଣ୍ଣମହଲ ଖୋଲା।
ହଁ, ସେଇଆ ଛୁଆଟା ଖୋଲୁଛି। କିନ୍ତୁ ଗାଡ଼ି ଠିଆ ହେଇଛି ଇନ୍ଦ୍ରଭବନ, କହିଲା ସ୍ୱର୍ଣ୍ଣ।
ତା ସ୍ୱର୍ଣ୍ଣମହଲ ହଉଛି ପରା। ଆଚ୍ଛା, ଦେଖନ୍ତୁ ଆମେ ଆସିଲୁ ବାସୁଦେବପୁର, ଆଉ ଏଠି ତ ଯାତ୍ରା ଟାଣି ଖୋଲା ଚାଲିଛି। ଏମିତି ଜଷ୍ଟ ଆସିଲୁ, ଗୋଟେ କାମରେ ଆସିଲୁ, ଆମେ ପଳେଇବୁ ଏବେ। ଏଠି କାଳୀ ପୂଜା ବହୁତ ଭଲ ହୁଏ।
ଛୁଆ ପିଲା ଭଲ ଠାକୁର ଆମ ଠାକୁର କହିଲେ ବିଶ୍ରାମ କହିଲେ ଭଲ ଭଲ।
ଦେଖନ୍ତୁ, ଆମ ପାଇଁ ଥମ୍ସଅପ୍ ଆସିଥିଲା, ଆମେ ଥମ୍ସଅପ୍ ପିଉଛୁ। ସେ ପିଲାଟା ଆକ୍ଚୁଆଲି ତାଙ୍କର ଟିକେ ବାହାରେ ଗୋଟେ ଡିସ୍କସନ୍ କରୁଛନ୍ତି, ତାଙ୍କର କଥାବାର୍ତ୍ତା ଟିକେ ଫଲ୍ଟ ଅଛି ତାଙ୍କର, ଟିକେ ସେ କଥାଟା କରୁଛନ୍ତି। ଆମର କିଛି ଅସୁବିଧା ନାହିଁ, ଆମେ ଆମର ବସିକି ଥଣ୍ଡା ପିଉଛୁ। ଆମେ ଆସିଲୁ ଥଣ୍ଡା, ସେମାନେ ଆସୁନାହାନ୍ତି, ଆମେ କ'ଣ କରିବୁ ନା କ'ଣ? ଗୋଟେ ଥଣ୍ଡା କେତେ ପଇଲା ଥମ୍ସଅପ୍ଟା?
100 ଟଙ୍କା।
100 ଟଙ୍କା ପଇଲା। ହଁ, ଆମେ 2 ଜଣ ପିଇବା ଗୋଟେ ସବୁ ବୋତଲ, କ'ଣ ଅଛି।
ଦେଖନ୍ତୁ, ଆମ ଘରେ ଏସିଟା ଖରାପ ହେଇଯାଇଛି। ମୂଷା ସବୁ କାଟିକି ପୁରା ଟୁକରା ଟୁକରା କରିଦେଇଛି ସବୁ। ତ ସେଇଟା ରିପେୟାରିଂ ଚାଲିଛି ଏବେ, କିନ୍ତୁ ଆଜି ରିପେୟାରିଂ ହେଇପାରିବନି କହୁଛନ୍ତି। କାଲିକି ଆସିକି ଖୋଲିକି ନେଇକି ଯିବେ, ଏଟାକୁ ରିପେୟାରିଂ କରିକି ଆଣିବେ। ପାଖାପାଖି 4-5 ହଜାର ଟଙ୍କା ଖର୍ଚ୍ଚ ହେବ। ଟିକେ ଦେଖିବା, ପୁରା ଏକଦମ କାଟିକି ସବୁ ଟୁକରା ଟୁକରା କରିଦେଇଛି ମୂଷା।
200 200 ମିଟର।
ଅଲରେଡ଼ି ହେଇଯାଇଛି ଚକୋଲେଟ୍। ମାନେ କି କ'ଣ ଖାଇଛ ଭାଇ? କ'ଣ ଖାଉଛେ? କ'ଣଟା ଏଟା? କାଇଁ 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 ସେଟା କାଇଁ? ଏଇଟା କ'ଣ ଧରିଛି ବା।
और एक बार हिसाब कर लेते हैं।
ଦେଖନ୍ତୁ, ବିଷ୍ଣୁକା ସାନ ପୁଅଟା ଲଲିପପ୍ ଖାଉଛି ଏପଟ।
ବାପୁ ନା, ତୁ ଖାଇକି ପୁରା ଦେଲୁ।
ମୁଁ ଖାଇଥିଲି, ତୁ ମୋ ଏଇଟା କେବେ ଖାଇବୁନି।
ନା, ଖାଇଥିଲି, ତୁ ମତେ କହିଲୁ ବ୍ରାହ୍ମଣ ଏଇଟା ଖା, ତୁ ଦେଲୁ ପୁରା।
ହଁ, ସତ କହୁଛୁ?
ଖାଇକି ଜରି ପକେଇଲୁ।
ସତ କହୁଛୁ?
ତୋ ମୁଣ୍ଡ ଛୁଇଁ ତୁ ଜରି।
ମୋ ମୁଣ୍ଡ ଛୁଇଁ କହୁଛି।
କ୍ୟାମେରା ଆଡ଼ିକି ବୁଲା, କ୍ୟାମେରା ବୁଲା।
ମୋର ମୁଁ ଦେଖନ୍ତୁ, ରାତିରେ ଆମର ଡିନର ରୁଟି ଆଉ ସୋୟାବିନ୍ ଆଳୁ ତରକାରୀ। ଆଉ ଠିକ୍ ଅଛି, ଏଇ ଦେଖନ୍ତୁ, ଖାଇବା ତ ଏବେ ହେଇଗଲା। ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ। Bye bye.